ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଜଳି ଯାଉ, ଜଳି ଯାଉ ଆମର ସେଇ ଭଙ୍ଗା କୁଡ଼ିଆ। କେତେ ଧନରତ୍ନ ଥିଲା ସେଇ କୁଡ଼ିଆ ଭିତରେ। ମୁଁ ନାହିଁ କରୁ କରୁ ତୁମେ ଡେଇଁ ପଡ଼ିଲ ସେଇ ଅଗ୍ନିର ମଧ୍ୟକୁ। ସ୍ୱାମୀ, ଯଦି ତୁମର କିଛି ହୋଇଯାଇଥାନ୍ତା, ଆମେ ମା ପୁଅ ବଞ୍ଚିଥାନ୍ତୁ କିପରି? କିପରି ବଞ୍ଚିଥାନ୍ତୁ ଆମେ, କିପରି?
ନାଇଁ ନାଇଁ ସୁମତି, ମୋର କିଛି ହୋଇନି, କିଛି ହୋଇନି। ହେଲେ ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା। ଜଳିଗଲା ସୁମତି, ମୋ କହ୍ନେଇ ଜଳିଗଲା।
କାହିଁକି ସ୍ୱାମୀ, କାହିଁକି କହ୍ନେଇ କହ୍ନେଇ ହୋଇ ପାଗଳ ହୋଇଯାଉଛ? ସିଏ ପରା କପଟି ଲମ୍ପଟି କହ୍ନେଇ। ସେ ନିଆଁରେ ପଡ଼ିବନି କି ଜଳରେ ବୁଡ଼ିବନି, ଆଉ ମଧ୍ୟ ଏ ପବନରେ ସେ ଉଡ଼ିବ ନାହିଁ।
ତୁମେ ସତ କହୁଛ ସୁମତି? ମୋ କହ୍ନେଇ ଅଛି? କାହିଁ କାହିଁ ସୁମତି, ମୋ କହ୍ନେଇ କେଉଁଠି ଅଛି? ମୋ କହ୍ନେଇ କାହିଁ? ମୋ କହ୍ନେଇ କାହିଁ?
ସ୍ୱାମୀ, ସିଏ କଣ ଆଉ ଗୋପପୁରର କହ୍ନେଇ? ସିଏ ପରା ଏବେ ଦ୍ୱାରିକାର ରାଜା ମହାରାଜା। ଆମ ଡାକ ଶୁଣି କଣ ସେ ଆସିବ ଆଉ ମୋ ହାତରୁ ଖୁଦ ଭଜା ଖାଇ ମଜା କରିବ?
ଆସିବ, ଆସିବ ସୁମତି, ମୋ କହ୍ନେଇ ଆସିବ। ମୋ
ଏ ଭାଇ! ଏ ଭାଇ! ଭାଇ!
ହେ ଚକ୍ରଧର!
ଭାଇ!
ଜଳିଗଲା ରେ ଚକ୍ରଧର!
ଭାଇ!
ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଭାଇ, ଭାଇ!
ମୁଁ ଅନାଥ ହୋଇଗଲି।
ଭାଇ, ଭାଇ!
ମୁଁ ଅନାଥ ହୋଇଗଲି ରେ ଚକ୍ରଧର।
ଭାଇ, ଭାଇ!
ମୁଁ ଅନାଥ ହୋଇଗଲି, ଅନାଥ।
ସେ ଭଙ୍ଗା କୁଡ଼ିଆଟା ଜଳି ଯାଉ। ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଅସୁର କାନ୍ଧରେ ପକେଇ ନେଇଗଲା।
ତୁ ମିଛ କହୁଛୁ?
ନାଇଁ ଭାଇ।
ତୁ ମିଛ
ନାଇଁ ଭାଇ, ମୁଁ ସତ କହୁଛି।
ମୋ ପୁଅକୁ କେହି ନେଇପାରିବେନି। ମୋ ପୁଅ। ସୁମତି, ହେ ସୁମତି!
ମୋ ପୁଅ ତ ଏଇଠି ଥିଲା।
କାଇଁ କାଇଁ?
ସ୍ୱାମୀ, ମୋ ପୁଅ ତ ଏଇଠି ଥିଲା। ହେଲେ କଣ କି ଅଗ୍ନି ଲଗାଇଦେଲା। ତୁମେ ଚାଲିଗଲ, ମୁଁ ବି ତୁମ ପଛେ ପଛେ ଚାଲିଗଲି। ହେଲେ ମୋ ପୁଅକୁ କିଏ ନେଇଗଲା? ମୋ ପୁଅକୁ ଫେରାଇ ଆଣ, ଫେରାଇ ଆଣ ମୋ ପୁଅକୁ।
ଚାଲିଗଲେ ଘଇତା ମାଇପି ଦି ଜଣ ଯାକ ଚାଲିଗଲେ। ଶଳା ସତେ ଯେମିତି ନଚକି ଗାଈ ତ। ଯାଅ ଭାଉଜ, ତମେ ଯାଅ। ତମେ ଡାଳରେ ଡାଳରେ ଗଲେ, ମୁଁ ପତରରେ ପତରରେ ଯିବା ଲୋକ। ସମୟ ସୁବିଧା ଦେଖି ମୁଁ।